ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲର ଏକ ନୂଆ ଏପିସୋଡ଼ରେ। ମୁଁ ଦୁନିଆରେ କିଛି ସତ ଆଉ ଲାଇଫରେ ସକ୍ସେସ୍ ହେବାର କିଛି ଟ୍ରିକ୍ସ ତୁମମାନଙ୍କ ସହିତ ସେୟାର କରିବି। ଏମିତି ବି ହେଇଥାଇପାରେ, ଚ୍ୟାନେଲ ସହିତ ଯୋଡ଼ି ହେଇଥିବା କିଛି ଷ୍ଟୁଡେଣ୍ଟସ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସହିତ ବିଲଙ୍ଗ କରୁଥିବେ। ହୁଏତ ସେମାନଙ୍କ ପାଇଁ କୋଚିଂ କ୍ଲାସ୍ ଆଟେଣ୍ଡ କରିବା ସମ୍ଭବ ନୁହେଁ। ସବୁ ବାପା ମାଆଙ୍କର ଇଚ୍ଛା ତାଙ୍କ ପିଲା ଭଲ ମଣିଷ ହଉ, ଭଲ ପାଠ ପଢ଼ୁ ଆଉ ବହୁତ ନାଁ କରୁ। ହୁଏତ ଆମ ବାପା ମାଆଙ୍କ ପାଇଁ ସମ୍ଭବ ହେଇଥାଇପାରେ, କେଉଁଠୁ ନା କେଉଁଠୁ ଧାର ଉଧାର କରି କଲେଜରେ ଆଡ଼ମିସନ୍ କରାଇଥିବେ। କିନ୍ତୁ ସବୁ ବାପା ମାଆଙ୍କ ପାଇଁ ତାଙ୍କ ପିଲାଙ୍କୁ କୋଚିଂ ଦେବା ସମ୍ଭବ ନୁହେଁ। ଆମର ଏ ଛୋଟ ପ୍ରୟାସ, ତୁମେ ଏ ଚ୍ୟାନେଲ ମାଧ୍ୟମରେ ସେ କୋଚିଂର ସୁବିଧା ପାଇପାରିବ। ତୁମ ମନରେ ଯଦି ଏମିତି ପ୍ରଶ୍ନ ଥାଏ, ମୋତେ କଲେଜ ଯିବା ପାଇଁ ଭଲ ସାଇକେଲ ନାହିଁ, ଅନ୍ୟମାନଙ୍କ ପରି ମୋ ପାଖରେ ବାଇକ୍ ନାହିଁ, ଅନ୍ୟମାନଙ୍କ ପରି ଖର୍ଚ୍ଚ କରିବାକୁ ମୋ ପାଖରେ ପଇସା ନାହିଁ, ତାହେଲେ ଛୋଟ ମନଛୁଆଁ କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଜଣେ ରାଜା ଦିନେ ପଥର କାରିଗରକୁ ଡାକି ତାକୁ ଦୁଇଟି ପଥର ଦେଲେ ଆଉ ତାକୁ କହିଲେ, ତୁମେ ଦୁଇଟି ଯାକ ପଥର ନେଇଯାଅ ଆଉ ମୋତେ ଦୁଇଟି ଭଗବାନଙ୍କର ମୂର୍ତ୍ତି କରି ଦେଇଯିବ। କାରିଗର ରାଜାଙ୍କ କଥା ଶୁଣି ପଥରକୁ ନେଇ ଘରକୁ ଫେରିଗଲା। ଘରେ ଯାଇ ଯେତେବେଳେ କାରିଗର ଗୋଟିଏ ପଥରକୁ ରଖି ନିହାଣ ଆଉ ହାତୁଡ଼ିରେ କାଟିବା ଆରମ୍ଭ କଲା ପଥରକୁ ମୂର୍ତ୍ତିର ରୂପ ଦେବା ପାଇଁ, ସେତେବେଳେ ସେ ପଥରରୁ କିଛି ଏମିତି ଶୁଣାଗଲା, ମୋତେ ଏମିତି କାଟନି, ମୁଁ ଏତେ କଷ୍ଟ ସହିପାରିବିନି। ଏ କଥା ଶୁଣି କାରିଗର ଆଶ୍ଚର୍ଯ୍ୟ ହେଇଗଲା। କିଛି ସମୟ ଚିନ୍ତା କଲା ପରେ କାରିଗରଟି ସେ ପଥରକୁ ଛାଡ଼ି ଅନ୍ୟ ପଥରକୁ କାଟିବା ଆରମ୍ଭ କଲା। କିନ୍ତୁ ଏ କ'ଣ, ଏ ପଥରଟି ଚୁପଚାପ ନିହାଣ ଆଉ ହାତୁଡ଼ିର ପ୍ରହାର ସହି ଚାଲିଲା। ଆଉ କିଛି ସମୟ ପରେ ସେ ପଥରଟି ଗୋଟେ ସୁନ୍ଦର ମୂର୍ତ୍ତିର ରୂପ ନେଇସାରିଥିଲା। ତାପରେ ଦିନ କାରିଗର ଗୋଟେ ପଥର ଆଉ ଅନ୍ୟ ଏକ ମୂର୍ତ୍ତିକୁ ନେଇ ରାଜାଙ୍କ ପାଖକୁ ଗଲା। ରାଜା ଗୋଟେ ମୂର୍ତ୍ତି ଆଉ ଗୋଟେ ପଥରକୁ ଦେଖି କାରିଗରକୁ ପଚାରିଲେ, ମୁଁ ତ ତୁମକୁ ଦୁଇଟା ଯାକ ମୂର୍ତ୍ତି କରି ଆଣିବାକୁ କହିଥିଲି, ତୁମେ ତ ଗୋଟିଏ ମୂର୍ତ୍ତି କରିଛ। ଏ କଥା ଶୁଣି କାରିଗର ତା ସହ ଘଟିଥିବା ସବୁ କଥା ରାଜାଙ୍କୁ କହିଲା। ରାଜା କହିଲେ, ଠିକ୍ ଅଛି, ତାହେଲେ ତୁମେ ମୂର୍ତ୍ତି ଆଉ ପଥର ଦୁଇଟା ଯାକ ରଖିଦେଇଯାଅ। ମୂର୍ତ୍ତି ପୂଜା ପାଇବ ଆଉ ପଥରଟି ନଡ଼ିଆ ବାଡ଼େଇବାରେ କାମରେ ଆସିବ। ଠିକ୍ ସେଇଆ ହିଁ ହେଲା। ନିହାଣ ଆଉ ହାତୁଡ଼ିର ଅଳ୍ପ କଷ୍ଟ ସହି ମୂର୍ତ୍ତିର ରୂପ ନେଇଥିବା ପଥରଟି ଯେଉଁଠି ମନ୍ଦିରରେ ପୂଜା ପାଉଥିଲା, କଷ୍ଟ ନ ସହିଥିବା ପଥରଟି ଯୁଗ ଯୁଗ ଧରି ମନ୍ଦିର ବାହାରେ ଖରା, ବର୍ଷା ଆଉ ନଡ଼ିଆର ପ୍ରହାର ସହୁଥିଲା। ମୋର କହିବାର ଉଦ୍ଦେଶ୍ୟ, ଯଦି ତୁମେ ଅଭାବ ଅସୁବିଧା ରହି ପାଠ ପଢ଼ୁଛ, କଷ୍ଟ ସହି ପାଠ ପଢ଼ୁଛ, ତାହେଲେ ତୁମେ ଭବିଷ୍ୟତରେ ନିଶ୍ଚୟ ଭଲରେ ରହିବ। ଦୁନିଆରେ କିଏ କ'ଣ କରୁଛି, କାହାର କ'ଣ ଅଛି, ସେଥିରେ ଧ୍ୟାନ ନ ଦେଇ ବରଂ ନିଜକୁ ଭଲ ମଣିଷ ଭାବରେ ଗଢ଼ିବାରେ ଧ୍ୟାନ ଦେବା ନିହାତି ଜରୁରୀ। ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ପାଇଁ ପଇସା କିମ୍ବା ଭଲ ଘର, ଭଲ ଗାଡ଼ି ନୁହେଁ, ବରଂ ଆମେ ନେଇଥିବା ଦୃଢ଼ ସଂକଳ୍ପ ନିହାତି ଜରୁରୀ। ଆମେ ନେଇଥିବା ସେ ଦୃଢ଼ ସଂକଳ୍ପ ନିଶ୍ଚିତ ଜୀବନ ବଦଳାଇ ଦେବ। ଗୋଟେ ଛୋଟ କାହାଣୀ ମାଧ୍ୟମରେ ଏ କଥାକୁ ମୁଁ ବୁଝାଇବାକୁ ଚେଷ୍ଟା କରିବି। ମୋର ଆଶା, ଏ କାହାଣୀଟିକୁ ଧ୍ୟାନରେ ଶୁଣିବେ। ଜଣେ କୁମ୍ଭାର ପ୍ରତିଦିନ ଚିଲମ ତିଆରି କରି ବଜାରରେ ବିକ୍ରି କରୁଥିଲା। ସେଥିରେ ନିଜର ପରିବାର ଚଳାଉଥିଲା। ଦିନେ ଚିଲମ ତିଆରି କରୁଥିବା ସମୟରେ ତାର ପତ୍ନୀ ତାକୁ କହିଲେ, ସବୁଦିନ ତ ଚିଲମ ତିଆରି କରୁଛ, ଏବେ ତ ଗରମ ଦିନ ବି ଆସିଲାଣି, ମାଠିଆ ତିଆରି କର, ସେ ବି ବଜାରରେ ଭଲ ବିକ୍ରି ହେବ। କୁମ୍ଭାର କହିଲେ, ଠିକ୍ ଅଛି, କାଲିଠୁ ମୁଁ ମାଠିଆ ତିଆରି କରିବି। ତାପରେ ଦିନ କୁମ୍ଭାର ଯେତେବେଳେ ମାଠିଆ ତିଆରି କରିବା ଆରମ୍ଭ କଲା, ସେ ମାଟି କହୁଛି କୁମ୍ଭାରକୁ, କାଲି ଯାଇ ତୁ ତ ମୋତେ ଚିଲମର ରୂପ ଦେଉଥିଲୁ, ଆଜି ମୋତେ କାହାର ରୂପ ଦେଉଛୁ? କୁମ୍ଭାର ମାଟିକୁ କହୁଛି, ଆଜିଠୁ ତୋତେ ଚିଲମ ରୂପରେ ନୁହେଁ, ବରଂ ମାଠିଆର ରୂପ ଦେବି। ମାଟି କୁମ୍ଭାରକୁ କହୁଛି, କିନ୍ତୁ କାହିଁକି? କୁମ୍ଭାର କହୁଛି, ବାସ୍ ମୋର ମନ ବଦଳିଗଲା। ମାଟି ଉତ୍ତର ଦେଲା, ତୋର ସିନା ମନ ବଦଳିଗଲା, କିନ୍ତୁ ମୋର ତ ଜୀବନ ବଦଳିଗଲା। କୁମ୍ଭାର ମାଟି କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୋର କେମିତି ଜୀବନ ବଦଳିଗଲା? ମାଟି କହିଲା, କାଲି ଯାଏ ମୋତେ ଚିଲମର ରୂପ ଦେଉଥିଲୁ, ମୁଁ ନିଜେ ଜଳୁଥିଲି, ନିଜେ ଜଳିବା ସହ ଅନ୍ୟମାନଙ୍କୁ ବି ଜଳାଉଥିଲି। ଆଜି ମୋତେ ମାଠିଆର ରୂପ ଦେଉଛୁ। ମୋତେ ମାଠିଆର ରୂପ ନେଇ ବଜାରରେ ବିକ୍ରି ହେବି, ଲୋକମାନେ ମୋତେ ଘରକୁ ନେବେ, ମୋ ଭିତରେ ପାଣି ଭରି ରଖିବି, ମୁଁ ନିଜେ ଥଣ୍ଡା ରହିବି ଆଉ ଅନ୍ୟମାନଙ୍କର ଶୋଷ ମେଣ୍ଟାଇବି, ସମସ୍ତଙ୍କୁ ବି ଥଣ୍ଡା ରଖିବି। ମୋର କହିବାର ଉଦ୍ଦେଶ୍ୟ, ଆମେ ନେଇଥିବା ଗୋଟେ ଭଲ ସଂକଳ୍ପ ହୁଏତ ଆମ ଜୀବନ ବଦଳାଇପାରେ।
ଆମେ କହିଥିବା ଭଲ କଥା ପଦେ କାହା ଜୀବନରେ ଖୁସି ଆଣିପାରେ। ଗାଳି ଦେଉଥିବା ଲୋକଟି ସିନା ରାତିରେ ଶୋଇପଡ଼େ, କିନ୍ତୁ ଗାଳି ଶୁଣିଥିବା ଲୋକଟି ରାତିରେ ଶୋଇଥିବ କି ନାହିଁ? ଅନ୍ୟମାନଙ୍କୁ ଗାଳି ଦେବା ଆଉ ପାଣି ଭିତରେ ପଥର ଫିଙ୍ଗିବା ଦୁଇଟି କଥା ଯାକ ବିଲକୁଲ ସମାନ। ଆମେ ସିନା ପାଣି ଭିତରକୁ ପଥର ଫିଙ୍ଗି ଦେଉ, କିନ୍ତୁ କେତେ ଗହୀରକୁ ସେ ପଥରଟି ଯାଇଥାଏ ସେ କଥା ଆମେ ଜାଣିନୁ। ଠିକ୍ ସେହିପରି ଆମେ ଅନ୍ୟକୁ କହିଥିବା ସେ ଖରାପ ଶବ୍ଦଟି ହୁଏତ ତାକୁ ବହୁତ କଷ୍ଟ ଦେଇଥାଇପାରେ। ଗାଳି ଶୁଣିଥିବା ବ୍ୟକ୍ତିଟି ରାତିରେ ଶୋଇ ବି ନଥାଇପାରେ। ହଁ, ଏକଥା ସତ ଯଦି ଦୁନିଆରେ ବହୁତ ଖରାପ ଲୋକ ଅଛନ୍ତି, ଖରାପ କାମ କରୁଛନ୍ତି, କିନ୍ତୁ ଆମକୁ ଭଲ ହେବା ପାଇଁ କେହି ତ ମନା କରିନାହାନ୍ତି। ପଥର ହେଇ କି ଲାଭ ଅଛି, ଯିଏ ପାଣିରେ ପଡ଼ୁ ପଡ଼ୁ ନିଜେ ବୁଡ଼ି ଯାଉଛି? ଯଦି ପାରୁଛ, ଗୋଟେ ନୌକା ହେବା ପାଇଁ ଚେଷ୍ଟା କର, ଯିଏ ଅନ୍ୟମାନଙ୍କୁ ନଦୀ ପାର କରିଦେଉଛି। ସ୍ୱାର୍ଥପର ଶବ୍ଦଟି ଶୁଣିଥିବେ ନିଶ୍ଚିତ। ଯିଏ ସବୁବେଳେ ନିଜ ପାଇଁ ଚିନ୍ତା କରେ, ନିଜର ଭଲ ପାଇଁ ଚିନ୍ତା କରେ, ତାକୁ ସ୍ୱାର୍ଥପର କୁହାଯାଏ ବା ସ୍ୱାର୍ଥୀ କୁହାଯାଏ। ଯିଏ କେବଳ ପରିବାର ପାଇଁ ଚିନ୍ତା କରେ, ତାକୁ ପରିବାର୍ଥୀ କୁହାଯାଏ। ଆଉ ଯିଏ ସମାଜ ପାଇଁ ଚିନ୍ତା କରେ, ଯିଏ ଅନ୍ୟମାନଙ୍କ ମଙ୍ଗଳ ପାଇଁ ଚିନ୍ତା କରେ, ସମସ୍ତଙ୍କର ଭଲ ପାଇଁ ଚିନ୍ତା କରେ, ତାକୁ ପରମାର୍ଥୀ କୁହାଯାଏ। ଥରେ ଭାବି ଦେଖ, ଏ ଦୁନିଆରେ ଯିଏ ନିଜ ପାଇଁ ଚିନ୍ତା କରୁଛି ସବୁବେଳେ, ସେ ଦୁଃଖରେ ଅଛି। ଆଉ ଯିଏ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛି, ଅନ୍ୟମାନଙ୍କ ପାଇଁ କାମ କରୁଛି, ରାତିରେ ଭଲରେ ଶାନ୍ତିରେ ଶୋଉଛି ଆଉ ସବୁଠୁ ଖୁସିରେ ସିଏ ଅଛି। I Hope ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଜୟ ହିନ୍ଦ।